ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଅଦାଲତର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଉ।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ଜଣେ ଅଭିଯୁକ୍ତଙ୍କୁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଜି ଓଡ଼ିଶା ଯଦି ବିଶ୍ୱ ଦରବାରରେ ପରିଚିତି ପାଇଥାଏ, ତାହେଲେ ଶ୍ରୀ ଜଗନ୍ନାଥ ଧାମ ପୁରୀ ପାଇଁ ଏବଂ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ। ତେବେ ସମସ୍ତଙ୍କର ଇଚ୍ଛା, ଭାରତର ଚାରି ଧାମରୁ ଇଏ ଏକ ପବିତ୍ର ଧାମ। ସବୁ ବ୍ୟକ୍ତିଙ୍କର ଇଚ୍ଛା ଯେ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ରଥଯାତ୍ରାରେ ରଥ ଦଉଡ଼ି ଟିକେ ନିଜ ହାତରେ ଟାଣିବେ। ତେବେ ଦୁଃଖର କଥା ହେଉଛି, ଓଡ଼ିଶାବାସୀ ଯିଏ ପ୍ରତିବର୍ଷ ଜଗନ୍ନାଥ ଧାମକୁ ଆସୁଛନ୍ତି ରଥଯାତ୍ରାରେ, ଯାହାକୁ ଆମେ ରଥଯାତ୍ରୀ ବୋଲି କହୁଛୁ, ସେମାନେ ରଥଯାତ୍ରାକୁ ଆସୁଛନ୍ତି, ପୁରୀରେ କିଛି ଦିନ ବିତଉଛନ୍ତି, ରଥଠୁ ବାହୁଡ଼ା ପର୍ଯ୍ୟନ୍ତ ଏବଂ ସୁନାବେଶ ପର୍ଯ୍ୟନ୍ତ ମଧ୍ୟ ରହୁଛନ୍ତି, କିନ୍ତୁ ସେମାନେ ତାଙ୍କର ନିଜର ସାଧାରଣ କର୍ତ୍ତବ୍ୟ ଟିକକ ଭୁଲି ଯାଉଛନ୍ତି, ପରିବେଶକୁ ପ୍ରଦୂଷିତ କରୁଛନ୍ତି ଏବଂ ପରିବେଶରେ ଏଭଳି କାର୍ଯ୍ୟକଳାପ କରୁଛନ୍ତି ଯାହାକି ଅନ୍ୟ ଯାତ୍ରୀମାନଙ୍କ ପାଇଁ ବହୁତ କଷ୍ଟକର ହେଇଯାଉଛି। ତେବେ ସେମିତି ଜଣେ ଯାତ୍ରୀ ଯିଏକି ପ୍ରତିବର୍ଷ ରଥଯାତ୍ରାକୁ ଆସନ୍ତି ଏବଂ ତାଙ୍କର ବ୍ୟବହାର, ତାଙ୍କର ଆଚାର ବ୍ୟବହାର ଏବଂ ତାଙ୍କ ରହିବା ଏବଂ ତାଙ୍କ ଦର୍ଶନ ପଦ୍ଧତି ଏସବୁ ଜାଣିଲା ପରେ ଆପଣ ଜଣେ ଓଡ଼ିଆ ବୋଲି ନିଜେ ଲଜ୍ଜାବୋଧ କରିବେ। ସେ ବ୍ୟକ୍ତି ଜଣଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ କୋଟିଏ ଓଡ଼ିଆଙ୍କର ପ୍ରଶ୍ନର। ତେବେ ମୁଁ ତାଙ୍କୁ ଅଦାଲତକୁ ଡାକିବି, ମାନ୍ୟବର ବିଚାରପତିଙ୍କ ଅନୁମତି ମାଗିବି। ଦିବ୍ୟସିଂହ ପାତ୍ର, ପିତା ଲକ୍ଷ୍ମୀଧର ପାତ୍ର, ଅପୁଜା ନିଆଳି କଟକର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ଦିବ୍ୟସିଂହ ପାତ୍ରଙ୍କୁ ଅଦାଲତରେ ହାଜର କରାଯାଉ।
ଦିବ୍ୟସିଂହ ପାତ୍ର ହାଜିର ହୋ। ଦିବ୍ୟସିଂହ ପାତ୍ର ହାଜିର ହୋ। ଦିବ୍ୟସିଂହ ପାତ୍ର ହାଜିର ହୋ।
ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ସେଇଠି ବସନ୍ତୁ।
ତୋର ଶ୍ରୀପଦେ ମୋର ଏଇ ମିନତି।
ଦିବ୍ୟସିଂହ ବାବୁ,
ବଡ଼ ଦେଉଳେ
ଦିବ୍ୟସିଂହ ବାବୁ।
ଅର୍ଡର, ଅର୍ଡର, ଅର୍ଡର! ଗୀତ ବନ୍ଦ କରନ୍ତୁ।
ଦିବ୍ୟସିଂହକୁ ବ୍ୟାଗଟା ସେଇଠି ରଖନ୍ତୁ, ଗୋଡ଼ ଏପଟୁ କରି ବସନ୍ତୁ। ଏଇଟା ଦେଉଳ ନୁହଁ କି କୌଣସି ମନ୍ଦିର ବେଢ଼ା ନୁହଁ ଯେ ଆପଣ ଏଠି ଭଜନ ଗାଇବେ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
କ'ଣ କହିବି?
ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଯାଅ। ଦିବ୍ୟସିଂହ ବାବୁ।
ଦିବ୍ୟସିଂହ ଦେବ, ସେ ଯିଏ ଅଛନ୍ତି କୋଉଠି ପୁରୀରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଦେବ, ଜିଅନ୍ତା ଦେବତା। ଆମ ଓଡ଼ିଶାର ଚଳନ୍ତି ଠାକୁର କିଏ? ଆମ ଦିବ୍ୟସିଂହ ଦେବ, ଗଜପତି ପୁରୀ। ମୁଁ ହେଉଛି ଦିବ୍ୟସିଂହ ପାତ୍ର, ସିଏ ହେଉଛନ୍ତି ଦେବତା, ମୁଁ ହେଉଛି ଥାଳିଆ।
ଆପଣ ଗଜପତି ମହାରାଜାଙ୍କ ସହିତ ନିଜକୁ ତୁଳନା କରୁଛନ୍ତି?
ସିଏ ଦେବତା, ସିଏ ଦେବତା, ମୁଁ ଶଳା ଥାଳିଆ ପାତ୍ର ମୁଁ। ସିଏ ଦେବତା ଦେବ।
ଆପଣ ପାତ୍ର ବାବୁ।
ଆଜ୍ଞା।
ଆପଣଙ୍କ ଭଳି କିଛି ଲୋକ ଏବଂ ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି ଆପଣଙ୍କର ନିଆଳି ଅପୁଜା ଅଞ୍ଚଳରୁ ଯେ ଆପଣ ଜଗନ୍ନାଥ ଦର୍ଶନ କରୁଛନ୍ତି, ରଥଯାତ୍ରାରେ ପ୍ରତିବର୍ଷ ଯାଉଛନ୍ତି, ଏଇଟା ଆପଣଙ୍କର ଗୋଟେ ବାହାନା। ଏକଥା ସତ ନା ଆପଣଙ୍କ ଭିତରେ କିଛି ଭକ୍ତିଭାବ ଅଛି?
ଜଗନ୍ନାଥଙ୍କୁ ଦର୍ଶନ କରିବା ନାଗି ଭକ୍ତଟେ ଯିବ, ସେଇଟା ବାହାନା? ସେଇଟା ବାହାନା?
କିନ୍ତୁ ଆପଣଙ୍କର କାର୍ଯ୍ୟକଳାପରୁ ଜଣାପଡ଼ୁଛି ଯେ ଆପଣଙ୍କର ଭକ୍ତି କମ୍, ବରଂ ଆଉ କିଛି ଆକର୍ଷଣ, ଆଉ କିଛି ଆକାଂକ୍ଷା ଆପଣଙ୍କୁ ରଥଯାତ୍ରାକୁ ଟାଣି ନେଉଛି।
ନା ନା ନା, ଠିକ ବାବା, ତମେ ଶୁଣ, ତମେ ମୋ ପୁଅ ବୟସର ହବ, ତମେ ଯଦି କଥାଟା କହିଲ ଗୋଟେ ବୁଝେଇ କୁହ ମୋତେ, କୋଉ ଗୋଟେ କାରଣ ତମେ ଦେଖିଲ ଯେ ଯୋଉଥିପାଇଁ ଲାଗିଲା ଯେ ମୁଁ ଗୋଟେ ବାହାନା କରିକି ଏଠିକି ଆସୁଛି?
ମାନ୍ୟବର ବିଚାରପତିଙ୍କୁ
ମୋ ମାଇପ ଶୋଧୁଛି। ନା ନା ନା, ଏ ଶୁଣ ଇଆଡ଼େ, ମୋ ମାଇପ ଶୋଧୁଛି, ମୁଁ ତାକୁ ଲୁଚିକି ପଳେଇ ଆଇଛି। ନା ମୋ ଝିଅ ବାହାଘର ହେଇଛି ଯେ ଝିଅ ପୁଅ ଦେଖିବା ନେଇକି ଆସୁଛନ୍ତି, ବାହା ଦେବିନି ମୁଁ ଝିଅକୁ, କାହା ସାଙ୍ଗରେ ଫେରାର ହେବା ନାଗି ପ୍ଲାନିଂ ଅଛି, ସେଇ ନାଗି ପଳେଇ ଆସୁଛି। ନା ମୋ ପୁଅ ମୋତେ ପଇସା ମାଗୁଛି, ନା ବାକି ସବୁ ଡାଲି ଚାଉଳ ଦୋକାନରେ ମୁଁ ଦେଇନାହିଁ, ଲୁଚିକି ପୁରୀ ପଳେଇ ଆସୁଛି। କୋଉ ଗୋଟେ ବାହାନା ତ ତମକୁ ଦେଖାଉଥିବ।
ଆପଣ କ'ଣ କ'ଣ କରିଛନ୍ତି ତାର ସବୁ ଚିଠା ଆମ ପାଖରେ ଅଛି।
କୁହ।
ମାନ୍ୟବର ବିଚାରପତିଙ୍କ ମୁଁ ଆରମ୍ଭ କରୁଛି ଆପଣଙ୍କର ଆରମ୍ଭରୁ।
କୁହ, ତମେ ମୁଁ ଭାବୁଛି ତମେ ତାଙ୍କ ଚିତ୍ର ତମେ କ'ଣ ଚିତ୍ର ତମେ କ'ଣ ଚିତ୍ରଗୁପ୍ତ ସବୁ ଚିଠା ତମେ ରଖିଛ?
ଯୋଉଠୁ ଆପଣ
କୁହ ଦେଖିବ।
ଆପଣଙ୍କ ଅଞ୍ଚଳର ଜଣେ ଜଣେ ବ୍ୟକ୍ତି ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
କ'ଣ କରିଛନ୍ତି?
ଆପଣଙ୍କର ପୁରୀ ଯାତ୍ରା ଆରମ୍ଭ ହୁଏ ରଥଯାତ୍ରା ସମୟରେ, ଯେତେବେଳେ ଆପଣ ଘରୁ ବାହାରନ୍ତି।
କାହିଁ କହିଲେ ସେତେବେଳେ ମୁଁ ଯାଏ ସାର୍? ସାର୍ ଶୁଣନ୍ତୁ କଥାଟା, ସେତେବେଳେ ଜଗନ୍ନାଥ ଦେଖା କରିବା ନେଇକି ଆମ ସାଙ୍ଗରେ ଆସନ୍ତି। ସବୁଦିନ ଜଗନ୍ନାଥ ମନ୍ଦିର ଭିତରେ ଥାଆନ୍ତି। ଯେଉଁ 5-6 ଦିନ ସିଏ ପଦାକୁ ଆସିବେ, ସେତେବେଳେ ଆମ ସହିତ ସିଏ ମିଶିବେ। ଧରାଯାଉ ମନ୍ତ୍ରୀ ଆମର କିଏ, ମୁଖ୍ୟମନ୍ତ୍ରୀ କି ବଡ଼ ମନ୍ତ୍ରୀ ଗୋଟେ, ସିଏ ତାର ସେକ୍ରେଟେରିଏଟ୍ ଭିତରେ ବସିଛି। ସେତେବେଳେ ତମେ ମିଶି ପାରିବନି, 50 ପାସ୍ ଦରକାର। ସିକ୍ୟୁରିଟି ଗାର୍ଡ଼ କହିବ, ଏ କୁଆଡ଼େ ଯାଉ ତ, ଭାରତ ରଥ ଭିତରକୁ ଯିବୁ, ପିଅନ କହିବ ନା ରୁହ, ବ୍ୟସ୍ତ ଅଛନ୍ତି। ତା ପାଖକୁ ଯିବୁ, ପିଏ କହିବ ରୁହ, ଚପ୍। ଯେତେବେଳେ ସାରେ ପଦାକୁ ଆସିଥିବେ, ସାର୍ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସାର୍ ନମସ୍କାର, ମନ୍ତ୍ରୀ ବାବୁ ନମସ୍କାର, ପାଠପଢ଼ା ମନ୍ତ୍ରୀ କି ତମର ଦିହ ମନ୍ତ୍ରୀ, ଯେଉଁ ରୋଗ ଫୋଗ ମନ୍ତ୍ରୀ, ସାର୍ ମୋତେ ଜ୍ୱର ହେଉଛି, ମୋର ଇଞ୍ଜେକ୍ସନ୍ ଦରକାର, ପଇସା ଦିଅ, ନେ 5 ଟଙ୍କା ନେ, ଇଞ୍ଜେକ୍ସନ୍ଟା ନେଇଯା। ଯେତେବେଳେ ଡାଇରେକ୍ଟ ଆସିବେ ସେତେବେଳେ କଥାଟା ହେବ ନା। ଆଉ ଭଗବାନ ସେଇ ଯେଉଁ 7 ଦିନ ପଦାକୁ ଆସନ୍ତି, ମାଉସୀ ଘରୁ ବୁଲିବା ନେଇକି ଯାଆନ୍ତି, ଗୋଟେ ଖୁସି ମନରେ ଥାଆନ୍ତି। ଭକ୍ତକୁ ଦେଖିବ, ସୁଖ ଦୁଃଖ ଟିକେ ଦେଖିଦେବ, କଞ୍ଚା ଦେଖିବୁ, ପ୍ରଭୁ ମୁଁ ଯାହା ତୁ ସେଇଆ, ମୁଁ ବି ଦାଣ୍ଡରେ ଠିଆ ହେଇଛି, ତୁ ବି ଦାଣ୍ଡକୁ ପଳେଇ ଆଇଛୁ। କଥାଟା ବୁଝୁଛନ୍ତି ନା ନାଇଁ?
ଗୋଟେ ସିଧାସଳଖ ପ୍ରଶ୍ନର ମୋର ଉତ୍ତର ଦେଲେ, ଆପଣ କେବେ ବସ୍ ଆଉ ଟ୍ରେନରେ ଟିକେଟ୍ କାଟି ଯାଇଛନ୍ତି?
ଭଗବାନ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଶିବା ନାଗି ଯାଉଛି, ମହାନଦୀ ଯେତେବେଳେ ବାହାରିଲା, ଗୋଟେ କଥାଟା ବୁଝ, ମୁଁ ତମେ ମୋତେ, ମୁଁ ଅପୂଜା ନିଆଳି, ତମେ ମୋତେ କ'ଣ ବୋଲି ଭାବିଛ କି?
ନାଇଁ, ମୋ କଥାର ଉତ୍ତର ଦିଅନ୍ତୁ।
ନା, ମୁଁ ସେଇ କଥାଟା କହୁଛି।
ଅର୍ଡର, ଅର୍ଡର। ଗୋଡ଼ ତଳକୁ କରି ବସନ୍ତୁ, ଗୋଡ଼ ତଳକୁ କରନ୍ତୁ।
କଥାଟା ବୁଝନ୍ତୁ, ମହାନଦୀ ସାର୍ ଯେତେବେଳେ ବାହାରିଲା, କୋଉଠୁ ବାହାରିଲା? ସେ ଯେତେବେଳେ ପାହାଡ଼ ଉପରୁ ବାହାରିଲା, କଥାଟା ବୁଝନ୍ତୁ।
ପୁଣି ଗୋଡ଼ ଉପରକୁ ଉଠେଇଲେ ଆପଣ। ନିଜକୁ ଗଜପତି ଭାବନ୍ତୁନି, ଗୋଡ଼ ତଳକୁ କରନ୍ତୁ, ଅଦାଲତ ଭିତରେ ଅଛନ୍ତି।
ତଳେ ବସିବା ଅଭ୍ୟାସ ତ, ତେଣୁ ମୋର ଟେକି ହେଇଯାଉଛି ଆପେ।
ଆପଣଙ୍କର ବହୁତ ଗୁଡ଼ା ଅଭ୍ୟାସ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ଆଜ୍ଞା, ମହାନଦୀ ଯେତେବେଳେ ଗୋଟେ ବାହାରିଲା, କୋଉ ଗୋଟେ ପାହାଡ଼ର ସନ୍ଧିରୁ ଟିକେ ବର୍ଷା ପାଣି ପଡ଼ିଲା, ଗଛରୁ ପାଣି ଝରିଲା, କାକର ବୁନ୍ଦା ମିଶି ମିଶି ପାଣିଟା ପ୍ରଥମେ ତିଆରି ହେଲା। ତାପରେ ଆସ୍ତେ ଆସ୍ତେ ଛୋଟିଆ ମୋଟିଆ ପାଣି ମାଣି ତା ସାଙ୍ଗରେ ମିଶିକି ସିଏ ଗୋଟେ ନଈ ହେଲା। ନଈ ହେଲା ପରେ ତାର ଟାର୍ଗେଟ ରହିଲା ସିଏ କୋଉଠି ମିଶିବ? ସମୁଦ୍ର ସାଙ୍ଗରେ ମିଶିବ। ଯେତେବେଳେ ସିଏ ବୋହି ବୋହିକିରି ଯାଉଛି, ଇଏ ଓକାତିଲେ ସେ ପାହାଡ଼ ଯେଉଁ ସାତକୋଶିଆ, ସିଏ ଆସିକି ଠିଆ ହେଲା, ମୁଁ ତତେ ଜାନେ ନେଇ ଦେଗା, ତୁ ସାଲା କେମିତି ଯିବୁ ମହାନଦୀ ମୁଁ ଦେଖିବି। ମହାନଦୀ ଫେରିକି ପଳେଇଲା କି ସାର୍? ଫେରିକି ଗଲା କି ସେ? ନା, ଧୈର୍ଯ୍ୟ, ବିଶ୍ୱାସ, କାରଣ ଆତ୍ମାର ଇଚ୍ଛା ପରମାତ୍ମା ସହିତ ମିଶିବ। ସେ ସାତକୋଶିଆ ପାହାଡ଼ ତୁ ସେଇଠି ଠିଆ ହେଇତା, କୁଟି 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 ତା ଭିତରେ ଗୋଟେ କଣାଟେ କଲା, ସାତକୋଶିଆ ପାହାଡ଼କୁ କାଟିକି ଯାଇକି ମହାନଦୀ ସମୁଦ୍ରରେ ମିଶିଲା।
ପାତ୍ର ବାବୁ।
ଆଜ୍ଞା, ନା, ମୋ କଥା, ମୁଁ ସେଇ କଥାଟା କହୁଛି।
ପାତ୍ର ବାବୁ, ଆପଣ
ଆତ୍ମା ଶୁଣୁନାହାନ୍ତି, ଛୋଟ ପିଲା ତ, ମୋ ପୁଅ ବୟସରେ ମୋ
ପାତ୍ର ବାବୁ, ବହୁତ ଗପୁଛନ୍ତି ଆପଣ। ଯାହା ପ୍ରଶ୍ନ କରୁଛନ୍ତି ଆଡଭୋକେଟ, ତାର ଉତ୍ତର ଦିଅନ୍ତୁ।
ମୁଁ ଭକ୍ତଟେ ଭଗବାନ ସହିତ ମିଶିବା ନାଗି ଯାଉଛି, ସେ ଭିତରେ ମୁଁ ବସରେ ଯାଉଛି କି ଟ୍ରେନରେ ଯାଉଛି ମତେ ଦେଖାଯାଏ ନାହିଁ। ଯିଏ ପଇସା ମାଗିନେ ଦିଏ ନାହିଁ।
ପାତ୍ର ବାବୁ, ଆପଣ ନିଜକୁ ମହାନଦୀ ସହିତ ତୁଳନା କଲେ, ସମୁଦ୍ରରେ ମିଶିବାକୁ ଯାଉଛନ୍ତି।
ଭକ୍ତ ଭଗବାନ ସହିତ।
ଭକ୍ତ ଭଗବାନ ସହିତ। କିନ୍ତୁ ଆପଣ ଯେଉଁ ବସ୍ ଆଉ ଟ୍ରେନରେ ଯାଉଛନ୍ତି, ସେ ବସ୍ରେ ଯେଉଁ ତେଲ ପଡ଼ୁଛି ବା ଟ୍ରେନରେ ଯେଉଁ ଖର୍ଚ୍ଚ ହେଉଛି, ସେ କଥା କ'ଣ ଆପଣଙ୍କ ବାପା ଆଣିକି ଦେବେ?
ନା, ତାଙ୍କୁ ଭଗବାନ ଦେବେ। ବୋଲା କଥାଟା ବୁଝୁନାହାନ୍ତି କାହିଁକି? ମୁଁ କ'ଣ କହୁଛି ଶୁଣନ୍ତୁ। ଭଗବାନ ଆମକୁ ସାରେ ପେଟ ଦେଇଛି ମାନେ ଭାତ ଦଉଛି, ଦଉଛି ନା? ଗାଡ଼ିକି ଟାଙ୍କି ଦେଇଛି ମାନେ ତେଲ ବି ଦବ।
କିନ୍ତୁ ସେ ତେଲ ସେ ତେଲ ତାଙ୍କୁ କିଣିବାକୁ ପଡୁଛି, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟିକେଟ ଧାର୍ଯ୍ୟ ହୋଇଛି।
ଆମକୁ ଆଜ୍ଞା? ଭଗବାନ ପଇସା ଦେବେ। ମାଲିକ ତାର ଗାଡ଼ି କିଣି।
ବିଚାରପତିଙ୍କ ପାଖରେ ମୁଁ ଅପିଲ କରୁଛି ଯେ ଯେତେବେଳେ ଆମେ ଟ୍ରେନ୍ କି ବସ୍ରେ ଯାଉ, ତାର ନ୍ୟାଯ୍ୟ ଭଡ଼ା ଦେବା ଆମର କର୍ତ୍ତବ୍ୟ। ଆଉ ଯଦି ବିନା ଟିକେଟରେ କେହି ଯାତ୍ରା କରୁଥାଏ, ତାହେଲେ ତାହା ଧର୍ତ୍ତବ୍ୟ ଅପରାଧ।
ନା ନା, ନା ନା, ମୋ କଥା ଶୁଣନ୍ତୁ। ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାରେ ତାରିଣୀଙ୍କ ପାଖକୁ ନଡ଼ିଆଟେ ପଠାଏ, ଗାଡ଼ିବାଲା ତାକୁ ଭଡ଼ା ମାଗନ୍ତି? ମାଗନ୍ତି କି? ଯଦି ମାଗିବ, ନଡ଼ିଆଟା ମୁଁ ନେଇକି ଯାଉଛି ବାପା, ମୋତେ 50 ଟଙ୍କା ଦେ, ନହେଲେ ଘଟଗାଁରେ ପହଞ୍ଚେଇବିନି, ତା ଟ୍ରକ୍ କୁଟି ହେଇକି ପାଉଡର ହେଇଯିବ, ମାନେ ତା ଚକ ପଳେଇବ ବିଲକୁ, ଜାଣିଛନ୍ତି?
ଆପଣ ବଡ଼ ଅଯୁକ୍ତିକ ଯୁକ୍ତି କରୁଛନ୍ତି।
ଭକ୍ତକୁ ନେଇକି ଯାଉଛ ମାନେ ପଇସା ମାଗିବନି ତମେ? ଯିଏ ଝିଅ ଘରକୁ ପିଠା ନେଇକି ଯାଉଛି, ଯିଏ ତା ସ୍ତ୍ରୀକି ନେଇକି ହନିମୁନ କରିବା ନେଇକି ଯାଉଛି, ଯୋଉ ପୁଅ ତାର ଚାକିରି କରିକି ଦରମା ପାଇକି ଘରକୁ ଆସୁଛି, ତାଙ୍କ ପାଖକୁ ତମେ ପଇସା ନିଅ।
ଦିବ୍ୟ ସିଂହ ବାବୁ, ଆପଣ
ଭକ୍ତ ଯେତେବେଳେ ଭଗବାନ ପାଖକୁ ଯାଉଛି, କେହି ପଇସା ମାଗିବ?
ଆପଣ ଅଯଥା ଯୁକ୍ତି କରୁଛନ୍ତି। ଯେତେବେଳେ ତାରିଣୀଙ୍କ ପାଖକୁ ନଡ଼ିଆ ପଠାଯାଉଛି, ହୁଏତ ସେଥିପାଇଁ ପଇସା ନେଉନାହାନ୍ତି।
ମୋ ପାଇଁ କାହିଁ ନେବ?
କିନ୍ତୁ ଜଣେ ଭକ୍ତ ଯେତେବେଳେ ତାରିଣୀଙ୍କ ପାଖକୁ ଯାଉଛି।
ନଡ଼ିଆଟା ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣଙ୍କ ପୁଅ ବୟସରେ ବୋଲି ମୁଁ ଆପଣଙ୍କୁ ରାଗୁନାହିଁ। ନଡ଼ିଆଟା କ'ଣ? ନଡ଼ିଆଟା ଭକ୍ତ। ଭକତ ବିଦୁର ଶାଗ ଭଜା ଦେଇଦେଲା, ଶାଗ ଭଜାଟା ଭକ୍ତ। ଦାସିଆ ବାଉରି ନଡ଼ିଆଟା ପଠେଇଦେଲା, ମୁଁ ଯାଇପାରୁନି, ମୋ ବଦଳ ନଡ଼ିଆଟା ପଠେଇନି, ତାହେଲେ ଦାସିଆ ବାଉରି ନଡ଼ିଆ ହେଇକି ଗଲା, ଭକ୍ତ ନା ନାହିଁ? ତ ସେ ଭକ୍ତ ଯଦି ନଡ଼ିଆ ପାଇଁ ପଇସା ନଉନ, ମୋ ପାଇଁ କାହିଁକି ପଇସା ନେବ? ମୁଁ ଦେବି ନାହିଁ।
ତାମାନେ ଆପଣ କହୁଛନ୍ତି ତାମାନେ ଆପଣ କହୁଛନ୍ତି ତାମାନେ ଆପଣ କହୁଛନ୍ତି ନିଆଳିରୁ ଆପଣ ବସରେ ବାହାରିବେ, ପଇସା ଦେବେ ନାହିଁ।
ମତେ ମାଗିବ ତ ଜଗନ୍ନାଥ ଚଡ଼କ ପକେଇଦେବେ ତମ ଉପରେ। ନା, ନିଆଳିରୁ ମୁଁ ପଳେଇ ଆସିବି କଟକ ଯାଏ କିମ୍ବା ଭୁବନେଶ୍ୱର।
କଟକରୁ ଟ୍ରେନରେ ଯିବେ, ତା ବି ପଇସା ଦେବେ?
ପଇସା ଦେବିନି? ନା, ଦେବିନି।
ଟିକେଟ କାଟିବେ?
ନା।
ଏ କଥାକୁ ନୋଟ୍ କରାଯାଉ।
ନୋଟ କର।
ଘର ପାଖରୁ ବାହାରୁଛନ୍ତି କଟକ ପର୍ଯ୍ୟନ୍ତ ଏବଂ କଟକରୁ ପୁରୀ ପର୍ଯ୍ୟନ୍ତ ଯାଉଛନ୍ତି ଟ୍ରେନରେ, ଟିକେଟ୍ କାଟୁନାହାନ୍ତି।
ନା।
ସବୁଠୁ ବଡ଼ କଥା ହେଲା ଯେ ତାଙ୍କର ବି ବହୁତ ଜିନିଷପତ୍ର, ବଡ଼ ବଡ଼ ବ୍ୟାଗ୍ ବୁଜୁଳି ଧରି ଯାଉଛନ୍ତି, ଯେଉଁଗୁଡ଼ା ତାଙ୍କ ପାଖରେ ରଖୁଛନ୍ତି, ତାକୁ ବି ଲଗେଜରେ ରଖୁନାହାନ୍ତି, ଯାହାଦ୍ୱାରା ବସ୍ ବାଲାମାନେ କମ୍ପ୍ଲେନ୍ କରିଛନ୍ତି ଯେ ପୁରୀ ଯାତ୍ରୀ, ରଥଯାତ୍ରୀମାନେ ତାଙ୍କର ଜାଗା ଏମିତି ମାଡ଼ି ବସୁଛନ୍ତି ଆଉ ଜୋର ଜବରଦସ୍ତ କରି ପଇସା ଦେଉନାହାନ୍ତି। ଇଏ ବହୁତ ବଡ଼ ଅପରାଧ।
ନା ନା, ଶୁଣୁ ଆଜ୍ଞା, ମୁଁ କେତେ ଜିନିଷ ନେଇକି ଯାଉଛି।
କ'ଣ ନେଇକି
ବାବୁ, ତମେ ବୁଝ, ବାବୁ, ତମେ ବୁଝ। ସିଏ ସିନା ବୁଝୁନାହିଁ, ସେ ଟୋକା ଚଣ୍ଡିଆ ଲୋକ ବୁଝୁନାହିଁ। ତମେ ତ ମୋ ପୁଅ ବୟସ ବାପା। ମୁଁ ଏତିକି ଜିନିଷ ନେଇକି ଯାଉଛି, ଡେକିଚିଟେ ନେଇକି ଯାଉଛି, ଷ୍ଟୋଭଟେ ନେଇକି ଯିବି ମୁଁ, କିମ୍ବା ଚୁଡ଼ା ଚାଉଳ ଟିକେ ନେଇକି ଯିବି, ଦୁଇ ଚାରିପଟ ମୋର ଗାମୁଛା ଧୋତି ନେଇକି ଯିବି। ଯଦି କିଏ ନେଇଗଲା ବାପା, ମୁଁ ସେଇଠି କ'ଣ କରିବି?
ତେଣୁ ତାଙ୍କୁ ଆପଣ ଜାବୁଡ଼ିକି ଧରିବେ।
କ'ଣ ଯାଇକି ସମୁଦ୍ର ବାଲିରେ ଗଡ଼ି, ମାନେ ସମୁଦ୍ର ପାଣିରେ ବୁଡ଼ି ଯାଇକି ବାଲିରେ ଗଡ଼ିକି ବୁଲିବି କି ମୁଁ? ଗାମୁଛା ଥିବନି? ମତେ କୁହ କଥାଟା। ମୁଁ ତାକୁ ମୋ ଯତ୍ନରେ ରଖିବି ନା ନାହିଁ କଥାଟାକୁ?
ତେଣୁ ଆପଣ ମାଗଣାରେ ଯିବେ, ଆଉ ଗୋଟେ ଜାଗା ବି ମାଡ଼ି ବସିବେ ଆପଣଙ୍କ ବ୍ୟାଗ।
ଜିନିଷ ପତ୍ରଟା କ'ଣ ଫିଙ୍ଗି ଦେବି? ବସରେ ପରା ଲେଖା ହେଇଛି, ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ଏକ୍ସକ୍ୟୁଜ ମି, ନିଜ
ଜିନିଷ, ଜିନିଷ।
ଆପଣ ନିଶ କହିଲେ?
ନା, ସେଇଟା ସବୁ ଜାଗାରେ ଦେଖିବେ, ବସରେ ଜି ନେବେ ନିଭେ ଦେଇଥିବେ। ନିଜ ନିଶ କହିଲେ ଲୋକ ନିଜ ଜିନିଷ ବୋଲି ବୁଝନ୍ତି। ତେଣୁ ମୋ ନିଜ ଜିନିଷ ମୋ ନିଜ ଦାୟିତ୍ୱରେ ରଖିଲି। ତମେ ଲେଖୁଛ ନିଜେ, କହୁଛ ନିଜେ, ଭୂତ ହେଇକି ନାଗୁଛ, ଦେଇକି ଫେର ଗୁଣିଆ ହେଇକି ଛଡ଼ଉଛ।
ଆପଣଙ୍କ ନାଁରେ ଆଉ ଗୋଟେ ବହୁତ ବଡ଼ ଅଭିଯୋଗ ଅଛି। ଆପଣ ଯେତେବେଳେ ଟ୍ରେନରେ ଯାଆନ୍ତି, ସେତେବେଳେ ଆପଣ ଗିନି କୀର୍ତ୍ତନ ଏବଂ ଆଉ କିଛି ସାଙ୍ଗସାଥି ଧରି ଆପଣ ବହୁତ ଜୋରରେ ଭଜନ ଫଜନ ଗାଇକି ଯାଆନ୍ତି, ଯାହାକି ଅନ୍ୟମାନଙ୍କୁ ବହୁତ ଅଡୁଆରେ ପକାଏ।
ତା ଦ୍ୱାରା
ଆଜି କିଏ କୋଉ ଅବସ୍ଥାରେ ଆସିଛି, ଜଣେ ଆଜି ତାର ଆତ୍ମୀୟ ସ୍ୱଜନକୁ ହରେଇ ତାକୁ ସ୍ୱର୍ଗଦ୍ୱାରରେ ପୋଡ଼ି ସିଏ ଫେରୁଛି, କିମ୍ବା କେହି ଜଣେ ମେଡିକାଲରୁ ଫେରୁଛି, କିମ୍ବା କେହି ଜଣେ ପରୀକ୍ଷାରେ କୃତକାର୍ଯ୍ୟ ହେଇନାହିଁ, କାହାର ମନ କୋଉ ଅବସ୍ଥାରେ ଥାଏ, ସେ ଅବସ୍ଥାରେ ଆପଣ ସେଠି ବଡ଼ ପାଟିରେ
ସବୁରି ମୂଳରେ ଗୋଟିଏ ମନ୍ତ୍ର, ହରେ କୃଷ୍ଣ ହରେ ରାମ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଥାଟା ବୁଝନ୍ତୁ। ଏମିତି କୋଉ ଗୋଟେ ଲୋକ ଅଛି ଇଏ ସାରା ପୃଥିବୀରେ କୁହନ୍ତୁ, ଯିଏ ଭଗବାନଙ୍କ ନାଁ ଶୁଣିଲା ପରେ ଡିଷ୍ଟର୍ବ ହୁଏ? ଯଦି ହଉଥିବ, ସେଟା ରାବଣର ବଡ଼ ବାପା ପୁଅ, କଂସର ଦାଦାକୁ ପୁଅ, ନହେଲେ ଆଉ କିଏ ସବୁ ଅସୁର ରହିଲେ, ଦୁଇ ଚାରିଟା ନାଁ କହୁନାହାନ୍ତି, ହିରଣ୍ୟ କଶ୍ୟପୁର ମାଉସୀ ମାଉସୀ ଝିଅ, ଏଇଗୁଡ଼ା ହେଇଥିବେ। ଭଗବାନଙ୍କର ନାଁ ଶୁଣିଲେ କି କଥା କହୁଛନ୍ତି ଆଜ୍ଞା। ଆମେ ସଂକୀର୍ତ୍ତନ କରି କରି ଯାଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ଯେଉଁ ଯେତିକି ମୁଁ କହିଲି, ଏତିକି ଯେତିକି ଏରିଆରେ ବର୍ତ୍ତମାନ ଶୁଭୁଥିବ, ସେତିକି ଏରିଆରେ ଯାଇକି ଆପଣ ଅଣ୍ଡାଳିକି ଦେଖନ୍ତୁ, ଯନ୍ତ୍ର ପକେଇକି ଦେଖନ୍ତୁ, କ'ଣ ମେସିନ୍ ଅଛି ଦେଖନ୍ତୁ, ଭୂତ ପ୍ରେତ ପଳେଇଥିବେ। ପିନି ପିନି ମାରିକି ତାଙ୍କ ପଛରେ ପେଟ୍ରୋଲ ପକେଇଲା ରଙ୍ଗ ଉଡ଼ିକି ପଳେଇବେ। ହରେ କୃଷ୍ଣ ନାଁର ବଳ ସେଇଆ।
ତାମାନେ ଅନ୍ୟମାନେ କ'ଣ ଅସୁବିଧାରେ ପଡୁଛନ୍ତି ତାକୁ ଆପଣ ଲକ୍ଷ୍ୟ କରିବେନି, ଆପଣ ଭଗବାନଙ୍କ ନାମ
ତାଙ୍କ ସୁବିଧା ହେଇଯିବ। ଯୋଉ ପିଲା ମେଟ୍ରିକରେ ଦେଖିବେ ଫେଲ୍ ହେଇଯାଇଛି, ଯାଇକି ଦେଖିକି ଆସିଲା, କାଗଜରେ ବାହାରୁଛି ସେ ଫେଲ୍, ବସ୍ରେ ବସିକି ଯାଉଛି, ଟ୍ରେନରେ ବସିକି ଦୁଃଖରେ ଯାଉଛି, ଘରେ କ'ଣ କହିବ? ବାଟରେ ଖାଲି ହରେ କୃଷ୍ଣ ହରେ କୃଷ୍ଣ ମୁଁ ତିନି ଚାରି ଥର କହିଦେବି, ଶୁଣିଦେଲା ସିଏ। ଯାଇକି ଦେଖିବେ ଆଉ ଜଣେ କହିବ, ନା ବେ, ତୋର ସେଟା ଭୁଲ ଦେଖିଥିଲୁ ବେ, ବେ ତୁ ଫାର୍ଷ୍ଟ ଡିଭିଜନ ଯାଇଛୁ। ହରେ କୃଷ୍ଣର ସେତିକି ବଳ ଅଛି।
ଆପଣଙ୍କର ଏ ଯୋଉ ପବିତ୍ର ପଣିଆ ଯେତେବେଳେ ଯାଇ ପୁରୀ ଷ୍ଟେସନରେ ପହଞ୍ଚିଯାଏ, ଆପଣଙ୍କ ନାଁରେ ସ୍ପେସିଫିକ୍ ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କୁ ଷ୍ଟେସନରେ ମଧ୍ୟ ଆପଣଙ୍କୁ ଧରିଥିଲେ। ପୁରୀ ଷ୍ଟେସନର ଯୋଉଠି ପାଣି ଅଛି, ଶୀତଳ ଜଳ ଅଛି, ସେଠି ଆପଣ ପରିସ୍ରା କରିଦେଇଥିଲେ। ସେଇ ଜାଗାରେ ତ ପରିସ୍ରା ପାଇଁ ପରିସ୍ରାଗାର ଅଛି, କିନ୍ତୁ ଆପଣ ପାଣି ପିଇବା ଜାଗାରେ, ମାନେ ଜାଗା ଅଜାଗା ଆପଣ ଦେଖୁନାହାନ୍ତି।
ମୁତିବ ଗୋଟେ କ'ଣ, ମୁତିବା ନେଇ କ'ଣ ଜାଗା ଦେଖ?
ମାନେ
ଯୋଉଠି ମନେ ହବ ସୁବିଧା ସେଇଠି କରିଦବ।
ମାନେ ଆପଣ ତା ବୋଲି ସେଇ ପାଣି ଜାଗାରେ ସେଇଠି ଆପଣ ପରିସ୍ରା କରିବେ ଯୋଉଠି ମୁହଁ ଧୋଉଛନ୍ତି, ପାଣି
ନା ନା ନା, ମୁଁ ସାର୍ ଶୁଣୁନାହାନ୍ତି, ପାଣି ଜାଗାରେ ଏଇଥିପାଇଁ ମୁତିଲି ଯେ ପାଣିରେ ପାଣିରେ ମିଶିଯିବ, କେହି ଜାଣିପାରିବେ ନାହିଁ। ଆମେ ତାପରେ ଧୋତି ପିନ୍ଧା ଲୋକ, ତେଣୁ ଆମେ ଚୁପିକି ବସିଯିବୁ। ସେଇ ଯେଉଁ ବେଲା ବାସନ ଆଣିଥିବି ତାକୁ ଧୋଇବି ସେଇ ପାଣି ଜାଗାରେ, ସେ ପାଣିରେ ପାଣିରେ କାମଟା ହେଇଯାଇଥିବ। ତାପରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ତ ଆଉ ଝାଡ଼ା ପରା ଅସୁର ପ୍ରକାର, ତାଙ୍କର ନାହାନ୍ତି ପ୍ରଭୁ ଶାଶୁ ଓ ଶ୍ୱଶୁର। ସେ ଆସିବ ମାନେ ସାଙ୍ଗେ ସାଙ୍ଗେ ସେ ଯିବ, ନହେଲେ ତମ ଦେହ ଖରାପ ହବ। ଆମର କ'ଣ ଆଜ୍ଞା, ମୁତିବା ହଗିବା, ଗୋଟେ କୁକୁର ମୁତୁଛି, କୁକୁର ହଗୁଛନ୍ତି, ବିଲେଇ ଯାଉଛି, ତମେ କରିଦବ, କ'ଣ ଅଛି?
ନାଇଁ ନାଇଁ, ଏଠି ମୁଁ ଗୋଟେ କଥା ପଚାରିବି, ସେଠି ଯଦି ପରିସ୍ରାଗାର ଅଛି ଆପଣଙ୍କର ଶୌଚ କରିବା ପାଇଁ ଯଦି ଅଛି, ତାହେଲେ ସେଠି ଆପଣ କାହିଁ କରିବେ?
ସେଠି କାହିଁ ଗଲେନି? କାହିଁ ଗଲେନି? ମୁଁ ଆଜ୍ଞା ବିଶ୍ୱାସ କରିବେନି, ଆପଣଙ୍କ କାଠଗଡ଼ା ରାଣ, ମୁଁ ଯେତେବେଳେ ତା ଭିତରେ ପରିସ୍ରାଗାର ଲେଖା ହେଇଛି, ମୁଁ ତା ଭିତରକୁ ପଶିଗଲି, ସମସ୍ତେ ତାରି ଭିତରେ ଝାଡ଼ା ବସିଛନ୍ତି। ପରିସ୍ରାଗାର ଭିତରେ ଝାଡ଼ା। ମୁଁ କହିଲି ରେ ଭାଇ, ମୁତିବା ଜାଗାରେ ଯଦି ତମେ ହଗୁଛ, ତାହେଲେ ହଗିବା ଜାଗାରେ କ'ଣ କରୁଥିବେ ଏମାନେ? ଥରେ ଚିନ୍ତା କରି ଦେଖନ୍ତୁ। ମୁଁ କହିଲି ନା, ଏଠି କରିବି ନାହିଁ। ପବିତ୍ର ଜିନିଷ ପବିତ୍ର ମାର୍ଗରେ ଯିବ। ଯାହା କରିବି ଏ ପାଣିରେ ପାନୀୟ ଜଳରେ ମିଶେଇକି ଛାଡ଼ିଦେବି, ସେ ସମୁଦ୍ରରେ ମିଶିବ, ମହୋଦଧିରେ ମିଶିବ, ସେ ମୁଁ ତ ମୋର ସ୍ୱର୍ଗ ପ୍ରାପ୍ତି ହେବ କହିକି ମୁଁ ପାନୀୟ ଜଳ ନିକଟରେ କରିଦେଲି।
ଏବଂ ଆପଣ ସମୁଦ୍ର କୂଳରେ ଯାଇ, ଯୋଉଠି ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି, ଆମ ଲୋକମାନେ ସେ ସମୁଦ୍ର କୂଳ ଯାଇ କେତେ ଆନନ୍ଦ ଉପଭୋଗ କରନ୍ତି।
ଆଜ୍ଞା, ମୁଁ ବି କରେ।
ସୂର୍ଯ୍ୟୋଦୟଠୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେଠି ଠିଆ ହୁଅନ୍ତି।
ମୁଁ ବି ପ୍ରାୟ ଅଧିକାଂଶ ସମୟ ସେଇଠି ଥାଏ। ମୁଁ 7 ଦିନ ଯଦି
ସେ ଜାଗାରେ ବି ଆପଣ ଏକ ଦୁଇ କାର୍ଯ୍ୟକ୍ରମ କରିଦିଅନ୍ତି।
ଆଉ କୋଉଠି? ବିସ୍ତୀର୍ଣ୍ଣ ବାଲୁକା ରାଶି, ମାନେ ବହୁତ ବାଲି। ବାଲି ଦେଖିବ, ଝାଡ଼ାଟି ବସିକି ଗୋଡ଼ରେ ଏମିତି ମାରିଦବ ବିଲେଇ ଭଳିଆ, ଝାଡ଼ା ଅଛି ବୋଲି ଜାଣିପାରିବନି।
ଅଭିଯୁକ୍ତ ଦିବ୍ୟସିଂହ ପାତ୍ର, ଆପଣଙ୍କ ନାଁରେ ଅଭିଯୋଗ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣମାନେ ସମୁଦ୍ର କୂଳରେ ସ୍ନାନ ଶୌଚ କରୁଛନ୍ତି।
ଅପୂଜା ନିଆଳି।
ଆପଣ ସମୁଦ୍ରରେ ଗାଧେଇବାକୁ କେହି ମନା ନାହିଁ।
ଆଜ୍ଞା।
କିନ୍ତୁ ଆପଣ ସେଠି ଝାଡ଼ା ଫେରୁଛନ୍ତି।
ଶୌଚ ମାନେ କ'ଣ?
ଶୌଚ ମାନେ ଗାଧେଇବା।
ନା, ସ୍ନାନ ପରା କହିଲ। ସ୍ନାନ ମାନେ ଗାଧେଇବା, ଶୌଚ ମାନେ ସେଗୁଡ଼ା ହଗା ମୁତା ଧୁଆ ଧୁଇ ଇଏ ସବୁ।
ହଁ, ସେଗୁଡ଼ା କାହିଁ କରୁଛନ୍ତି?
କୋଉଠି କରିବ?
ଅପରିଷ୍କାର ହଉଛି।
ମାନେ ତମେ ତମେ କହୁଛ ମୁଁ ସାକ୍ଷୀ ଗୋପାଳରେ ଝାଡ଼ା ଯିବି, ଚନ୍ଦନପୁର ଯିବି, ମାନେ ମୁଁ ମୁତିବି, ଆସିକି ସମୁଦ୍ରରେ ଗାଧେଇବି।
ସମୁଦ୍ର
ସେଇଠି ବାଲି ପଡ଼ିଛି।
ନାଇଁ, ଯୋଉ ଜାଗାରେ
ଭଗବାନ ସୁବିଧା କରିଛନ୍ତି, ପାଣି ସେଇଠି, ବାଲି ସେଇଠି, ସେଇଠି ହଗ ଢାଙ୍କ, ସେଇଠି ଧୁଅ, ସେଇଠି ଗାଧାଅ, ଘରକୁ ପଳାଅ, ମନ୍ଦିର ପ୍ରଭୁ ଦର୍ଶନ କର।
ମାନେ ଆପଣଙ୍କ ଯୋଗୁଁ ସମୁଦ୍ର କୂଳ ପରିବେଶ ଦୂଷିତ ହଉଛି।
ଉର୍ବର ବି ହଉଛି। ଗଛପତ୍ର ଲଗେଇ, ନଡ଼ିଆ ଗଛ ଲଗେଇ ହବ ସେଠି।
ଉର୍ବର ହଉଛି।
ସାର ବି ସାର ବି ଦଉଛେ ନା ଆମେ।
ବାଲିରେ କ'ଣ ସେଠି କିଛି ସମୁଦ୍ର ଲୁଣି ପାଣି, ସେଠି କ'ଣ କିଛି ଗଛ ହେଇପାରିବ?
ନଡ଼ିଆ ଗଛ ହବ। ତମ ଘର କୋଉଠି?
ମାନେ ସମୁଦ୍ର ବାଲିରେ।
ତମ ଘର କୋଉଠି ବାବୁ?
ଆମ ଘର ଭଦ୍ରକ।
ଆଚ୍ଛା, ସେଇ ନେଇ ଜାଣିନ ଆଉ ଭଦ୍ରକ। ତମେ କୁଆଡ଼େ ସମୁଦ୍ର ଦେଖିଛ ତମେ? ଏ ସମୁଦ୍ର କୂଳରେ ନଡ଼ିଆ ଗଛ ହୁଏ।
ଅର୍ଡର।
ଏତେ ଭିଡ଼ ମାନେ ରଥଯାତ୍ରା ସମୟରେ ଆପଣ ପୁରୀକି ଯିବେ, ବାଥରୁମ ଗୁଡ଼ା ଭିତରେ ବି ଲୋକ ସପ ମସିଣା ପକେଇ ଶୋଇ ପଡୁଛନ୍ତି।
ସୁବିଧା ନାହିଁ କାହିଁକି?
ତେଣୁ ସେଠି ଝାଡ଼ା ପରିସ୍ରା ଲାଗି ଭାରି ପ୍ରୋବ୍ଲେମ ହେଉଛି। ତେଣୁ ଦେଖ ଭାଇ, ନିଜ ସୁବିଧାରେ ନିଜେ କରିଦିଅ। ଯିଏ ଯୋଉଠି ଲୋକ ବାକ କିଏ ଚିହ୍ନୁଛି ମୋତେ ସେଇଠି? ଆଚ୍ଛା, ମୋ ଘର ଅପୁଜା ନିଆଳି, ମୋ ନାଁ ଦିବ୍ୟସିଂହ ପାତ୍ର, ସେଠି କିଏ ଜାଣିଛନ୍ତି କି? ଆଖି ବୁଜନ ସରିଲା, ତମର ତ ଯାହା ମୋର ତ ସେୟା, ଆଉ କ'ଣ? ମୁଁ ଝାଡ଼ା ବସିଲା ତମ ଆଗ, ତମେ ଝାଡ଼ା ବସିଲା ତମ ଆଗରେ ଗୋଟେ ବିଲେଇ ପଳେଇନି, ତମେ କିଛି ଏମିତି କର। ମୁଁ ସମସ୍ତଙ୍କୁ ବିଲେଇ ଭଳିଆ ଭାବି, ବିଲେଇ କୁକୁର, ବାସ୍ ଦେବି, ସରିଲା କଥା। ମନ ଜାଣେ ମୋର ପାପରେ କାଳିଆ, ମନ ଜାଣେ ମୋର ପାପ। ଇଏ ମନକୁ ଯଦି କିଛି ଛୁଇଁଲା ତାହେଲେ ସେ କଥା ପାପ। ମନକୁ
ତାମାନେ ଏତେ ଲୋକଙ୍କ ସାମ୍ନାରେ ବି ଆପଣ ସେ କାମ କରୁଛନ୍ତି?
ହଁ, ମୁଁ କଣ ଏକୁଟିଆ କରୁଛି? ସମସ୍ତେ କରୁଛନ୍ତି, ମୁଁ କରିଦେଲି, ଅସୁବିଧା କ'ଣ ସାର୍?
ଶ୍ରୀଯୁକ୍ତ ପାତ୍ର, ଆପଣ ଅଦାଲତର ସମୟ ନଷ୍ଟ କରୁଛନ୍ତି।
ଏଠି ଆଉ ଗୋଟେ କଥା ମୁଁ କହିବି, ଦିବ୍ୟସିଂହ ବାବୁଙ୍କ ଭଳି ଲୋକ ସେମାନେ ପୁରୀ ଯାଆନ୍ତି, କିନ୍ତୁ ପୁରୀରେ କୌଣସି ହୋଟେଲ ବା କୌଣସି ପାନ୍ଥଶାଳା ସେମାନେ ବୁକ୍ କରନ୍ତି ନାହିଁ। ସେମାନେ ପୁରୀରେ ପହଞ୍ଚିଲା ପରେ ଯେଉଁଥିପାଇଁ ତାଙ୍କୁ ସ୍ନାନ ଶୌଚ କରିବାକୁ ବାଧ୍ୟ ହେଇଯାଆନ୍ତି ସେମାନେ ସମୁଦ୍ର କୂଳରେ। ତେବେ ଆପଣ ଏତେ ବାଟରୁ ଆସୁଛନ୍ତି, ଆପଣ କିଛି ରୋଜଗାର କରୁଛନ୍ତି, ଆପଣ ସେଠି ଗୋଟେ ହୋଟେଲ ରୁମ୍ ବୁକ୍ କରିବା କଥା, ଆପଣ କେଉଁଠି ଗୋଟେ ରହିବାର ବ୍ୟବସ୍ଥା କରିବା କଥା।
ପଇସା ଦେଇକି?
ହଁ, ପଇସା ଦେବେ। ପଇସା ନଦେଲେ ଆପଣଙ୍କୁ ମାଗଣାରେ କିଏ ଦେବ?
ମାନେ ମୁଁ ମୋ ଜଗନ୍ନାଥ, ମୋ କାଳିଆ ଠାକୁରକୁ ମୁଁ ଦେଖିବା ନେଇକି ଆସିଛି, ମୁଁ ପଇସା ଦେଇକି ରଖି ରହିବି ସେଠି?
କିନ୍ତୁ ଘର ଖଣ୍ଡେ ଯିଏ କରିଛି ସେ ତ ଖଜଣା ଦବ, ଆପଣଙ୍କୁ ପାଣି ଦବ, ବିଜୁଳି ଦବ, ପଙ୍ଖା ଦବ।
ତା ଘରେ ମୁଁ ରହିବିନି। ତା ଘରେ ମୁଁ ରହିବିନି। କାହିଁ ରହିବି? ସିଏ ତାର ଖଜଣା ଦଉଛି, ତାର ଯାହା ପାଖରୁ ପଇସା ନେବ, ଯୋଉଟା ହନିମୁନ କରିବା ନେଇକି ଆସୁଛନ୍ତି ତାଙ୍କ ପାଖରୁ ପଇସା ନଉ। ଏ ଆମେରିକା ଯେଉଁ ଧୁବୁଲା ଗୁଡ଼ା ଆସୁଛନ୍ତି ସିଏ ଏଇ ସବୁ ଝାଡ଼ା କଥାରୁ ଗୋଟେ ମେନ୍ କଥା ଭୁଲି ଯାଇଛନ୍ତି ସାର୍। ଆପଣ ମୋତେ କହୁଛନ୍ତି ମୁଁ ସେଠି ଝାଡ଼ା ବସିଗଲି ଅସୁବିଧା। ବାହାର ଦେଶରୁ ସେ ଧୁବୁଲା ଧୁବୁଲା ଲୋକ ଗୁଡ଼ା ଆସୁଛନ୍ତି, ମୋ ମାନେ ମୋ ଭଗବାନ ରାଣରେ ତାଙ୍କୁ ଦେଖିକି ମୁଁ ନାଜ ହେଲି, ଜାଣିଛନ୍ତି?
କାହିଁକି? ସେମାନେ କ'ଣ ସେଇଠି ଝାଡ଼ା ଯାଉଛନ୍ତି?
ନା, କିଛି ପିନ୍ଧୁନାହାନ୍ତି ସିଏ।
ପିନ୍ଧୁଥିବେ ନା।
ନା, ଆମେ ସାର୍ ଯୋଉଗୁଡ଼ା ଭିତରେ ପିନ୍ଧୁଛେ ସେଇଗୁଡ଼ା ସେ ପିନ୍ଧୁଛନ୍ତି।
ଅର୍ଡର, ଅର୍ଡର, ଅବାନ୍ତର କଥା କୁହନ୍ତୁ ନାହିଁ।
ନା ସାର୍, ସର ଝିଅ ଗୁଡ଼ା ଝିଅ ସାର୍ ଶୁଣନ୍ତୁ ସାର୍, ଝିଅ ଗୁଡ଼ା ସେଗୁଡ଼ା ପିନ୍ଧୁଛନ୍ତି ସେଠି, ସେଟା କହିବନି କାହାକୁ, ଜାଣିଛ?
ଆପଣ
ମୁଁ ଦେଖିଛି।
ଆପଣଙ୍କୁ ଯୋଉ କଥା ପଚରା ଯାଉଛି, ଆପଣ ସିଧା ସିଧା ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ପୁରୀରେ ପହଞ୍ଚିଲା ପରେ
ମୁଁ କ'ଣ କଥାଟା କହୁଛି ସିଆଡ଼େ ବଙ୍କେଇକି ତମେ ଟାଣି କିଣିକି ଶୁଣୁଛ?
ନାଇଁ, ଆପଣ
ତମେ ତ କହୁଛ ମୁଁ ସିଧା କହୁଛି। ଆଉ ଯୁକ୍ତି କରୁଛି ସେ।
ସମୟ ବହୁତ ମୂଲ୍ୟବାନ।
ନା ନା, ଯୁକ୍ତି କରୁଛନ୍ତି କଣ? ତମେ କଥାଟା ପଚାରୁଛ, ମୁଁ ତ କଥାଟା
ଏ କଥା ଭୁଲି ଯାଉଛନ୍ତି।
ଦିବ୍ୟସିଂହ ବାବୁ, ଆପଣ ଅଯଥା ଯୁକ୍ତି କରୁଛନ୍ତି, ଅଦାଲତର ସମୟ ନଷ୍ଟ କରୁଛନ୍ତି।
କୁହନ୍ତୁ।
ଏଠି ଗୋଟେ ଆଚମ୍ବିତ କଥା ହେଲା ଯେ ଦିବ୍ୟସିଂହ ବାବୁ ଭଳି ଲୋକ, ଗାଁରୁ ଆସୁଥିବା ଲକ୍ଷ ଲକ୍ଷ ଲୋକ, ସେମାନେ ପୁରୀରେ ପହଞ୍ଚିଗଲା ପରେ କୌଣସି ହୋଟେଲ ବା ପାନ୍ଥଶାଳା ନ ଖୋଜି ସେମାନେ ଯାଆନ୍ତି କେଉଁ ମଠ ଘରକୁ, ମଠ ପିଣ୍ଡା, ଜାଗା ଘର, ମନ୍ଦିର ଅଗଣା, ନହେଲେ ନରେନ୍ଦ୍ର ପାହାଚ, ନରେନ୍ଦ୍ର ପୋଖରୀର ପାହାଚ ଆଗ ବୁକିଂ କରିଦିଅନ୍ତି ତାଙ୍କ ଲୋକମାନଙ୍କ ଦ୍ୱାରା ସପ ମସିଣା ଚାଦର ପକେଇ। ଏମିତି କାହିଁ କରନ୍ତି ଆପଣ?
ସେଟା ଜଗନ୍ନାଥ କାହିଁ କରିଛନ୍ତି? ଜଗନ୍ନାଥ ଯେଉଁ ନରେନ୍ଦ୍ର ପୋଖରୀ କରିଛନ୍ତି, 22 ପାହାଚ କରିଛନ୍ତି। 22 ପାହାଚର ଲମ୍ବା କେତେ ଜାଣିଛନ୍ତି? ଗୋଟେ ଗୋଟେ ପାହୁଚରେ ପାଖାପାଖି 15 ଜଣ ଲେଖାଏଁ ଲୋକ ଶୋଇବେ। ତେଣୁ ଜଗନ୍ନାଥ କରିଛନ୍ତି 22 ପାହାଚ। 22 ପାହାଚରେ 15 ଗୁଣନ 22, ସେତିକି ଲୋକ ଶୋଇବେ। ନରେନ୍ଦ୍ର ପୋଖରୀ ଚାରିକଡ଼ ବେଢ଼ା ଅଛି କାହିଁକି? କେବଳ ଲୋକ ଶୋଇବା ନାଗି। ବଡ଼ ଦାଣ୍ଡ ଉସାରିଆ ରାସ୍ତା, ଓଡ଼ିଶାରେ ସବୁଠାରୁ ଉସାରିଆ ରାସ୍ତା ଜଗନ୍ନାଥ ତାଙ୍କ ଆଗଟା କରିଛନ୍ତି କାହିଁକି? ମୋ ଭକ୍ତ ଆସିଲେ କୁଆଡ଼େ ପଇସା ଦେବନି, ଏଇଠି ଆସିକି ଶୁଅ। ତମେ ମୋତେ କହିବ ମୁଁ ଯାଇ ଘର ଭିତରେ ତାଙ୍କୁ ପଇସା ଦେବି।
ଏଠି ଗୋଟେ କଥା ହେଲା।
ମୁଁ ଜଗନ୍ନାଥଙ୍କୁ ଦେଖିବା ନାଗି ଆସିବି, ହୋଟେଲ ବାଲା ତାଙ୍କ ଜାଗା କିଣିବେ।
ଦିବ୍ୟସିଂହ ବାବୁ, ଆପଣଙ୍କୁ ସେଠି ଶୋଇବା ପାଇଁ କେହି ମନା କରୁନି, କିନ୍ତୁ ଖାସ କରି ରଥଯାତ୍ରା ସମୟରେ, ଅନ୍ୟ ସମୟରେ ସେଠି ଲୋକ ଶୋଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ଭଳି ଲୋକ ସେଠି ଶୋଇଯିବା ଦ୍ୱାରା ନରେନ୍ଦ୍ର ପୋଖରୀ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି।
ଯାତ୍ରୀମାନେ ପହଞ୍ଚି ପାରୁନାହାନ୍ତି।
ରଥଯାତ୍ରା ସମୟରେ ରଥ ମୁଁ କଣ
ଏମିତି ବି ହେଇଥିଲା, ଏ ଭଦ୍ରଲୋକ ଅରୁଣ ସ୍ତମ୍ଭ ଭିତରେ ବି ଯାଇକି ସପ ମସିଣା ପକେଇ ଶୋଇଯାଇଥିଲେ।
ନା, ମତେ ପୁଲିସ ତ ବାହାର କରିଦେଲେ, ମୁଁ ତ ଶୋଇନାହିଁ ସେଠି। ମୁଁ
ଆପଣ ସାହସ କଲେ କେମିତି ତା ଭିତରକୁ ଯିବାକୁ?
ମୁଁ ଫାଷ୍ଟ ଜଗନ୍ନାଥଙ୍କ ଆଗରେ ଶୋଉଥିଲି ଯାଇ ଭିତରେ। ସେଠି କହିଲେ ଏ ଭିତରେ ଶୁଆ ଶୋଇ ନାହିଁ। ମୁଁ ପଦାକୁ ଆସିକି ଅରୁଣ ଖୁଣ୍ଟ ମୂଳରେ ଶୋଇଲି, ସେଠି ବି ପୁଲିସ ବାହାର କରିଦେଲେ। ତାପରେ ସାର୍, ଆଉ ଗୋଟେ କ'ଣ କଥା, ଏଇ ଟିକେ ଆଗରୁ କ'ଣ ପଚାରୁଥିଲେ, ଯୋଉ ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ ପାହାଚ ବଡ଼ ଦାଣ୍ଡରେ ଆପଣ ଶୋଇ ଯାଉଛନ୍ତି।
ମୁଁ ଇଏ ରଥଯାତ୍ରା ସମୟରେ ଯୋଉ କହିଲେ, ମୋ ବେଳା ଖରାପ, ରଥ ଆସୁଥିବ ମୁଁ ଶୋଇବି ସାର୍ ସେତେବେଳେ? ରଥ ଟଣା ସରିଲା ପରେ ମୁଁ ଶୁଏ।
ତ ଏମାନେ କ'ଣ କରନ୍ତି, କୌଣସି ନିର୍ଦ୍ଦିଷ୍ଟ ଭାବରେ କୋଉଠି ନ ରହି ଏଇଭଳି ମାଗଣା ଜାଗା ଦେଖନ୍ତି ଏବଂ ମାଗଣା କୋଉଠି ଖାଇବାକୁ ମିଳିବ ତା ବ୍ୟବସ୍ଥା କରନ୍ତି। ଏବଂ ଏ ଭଦ୍ରଲୋକ ନାଁରେ ଗୋଟେ ଅଦ୍ଭୁତ ଅଭିଯୋଗ ହେଇଛି, ଇଏ ଥରେ ATM ଭିତରେ ଶୋଇଥିଲେ ଏବଂ ପୋଲିସ ତାଙ୍କୁ ଧରିଲା। ATMରେ ଆଙ୍ଗୁଳି ପୂରେଇ ସେ କାଟ୍ରିଜଟାକୁ କାଢୁଥିଲେ, ଯୋଉଥିରେ ଟଙ୍କା ବାହାରେ ଟ୍ରେଟା, ତାକୁ କାଢୁଥିଲେ।
ନା ନା ନା, ଜଗନ୍ନାଥଙ୍କ ରାଣ ପକେଇ କହୁଛି ଆଜ୍ଞା, ମୁଁ ମିଛ କହିବି ନାହିଁ।
ସତ କଥା କୁହନ୍ତୁ।
ସେ ଠାକୁର ମୁଁ ଆଜ୍ଞା କହୁଛି ଶୁଣନ୍ତୁ।
ଆପଣ ଯାହା କହିବେ ସତ କହିବେ, ଶପଥ ନେଇଛନ୍ତି।
ପ୍ରବଳ ଗୁଳୁଗୁଳି ହେଲା, ଟିକେ ଟିକେ ବର୍ଷା ଉଠେଇଦେଲା ରଥଯାତ୍ରା।
ଶ୍ରୀଯୁକ୍ତ ପାତ୍ର, ଏଇଟା ଆପଣଙ୍କ ଘର ନୁହେଁ, ଗୋଡ଼ ତଳକୁ କରନ୍ତୁ, ବାରମ୍ବାର କୁହାଯାଉଛି।
ରଥଯାତ୍ରା ସେକେଣ୍ଡ ଦିନ ଅଧା ଟଣା ହେଇଥିଲା, ବଡ଼ସଂଘ ପାଖରେ ରଥ ଅଟକିଥିଲା, ମୋର ମନେ ଅଛି। ଗୁଳୁଗୁଳି ହେଲା ପ୍ରବଳ। କ'ଣ କରିବି କ'ଣ କରିବି କହିକି ଯେତେବେଳେ ଠେଲି ପେଲି ଦେଲେ ଲୋକ, ମୁଁ ଗୋଟେ ଛୋଟିଆ ଘରଟେ ଭିତରେ ଗଳିଗନି, ରଗଡ଼ ଥଣ୍ଡା ତା ଭିତରେ, ମୋ ଦେହର ରୁମ ଠିଆ ହେଇଗଲା ପୁରା। ମୁଁ କହିଲି ଏତେ ଥଣ୍ଡା କ'ଣ ବି ୟା ଭିତରେ? ମୋତେ ତାପରେ ଦେଖିଲାକୁ ତା ଭିତରେ ଗୋଟେ ମେସିନ୍ ବସିଛି, କାଚ ଦିଆ।
ସେଇଟା ହେଲା ATM।
ହଁ, ସେଇ।
ଏ କଥାକୁ ନୋଟ୍ କରାଯାଉ ଯେ ଗରମରୁ ରକ୍ଷା ପାଇବା ପାଇଁ ATM ଭିତରେ ପଶି
ନା, ମୁଁ ପଶିଗଲା ପରେ ଯେତେବେଳେ ଆରାମ ଲାଗିଲା, ମୁଁ ଟିକେ କାଠେଇ ରହିଗଲି। ଆଉ ତା ଭିତରେ ସାଙ୍ଗେ ସାଙ୍ଗେ ସପ ଫପ ଖୋଲିଲି, ମୁଁ ମୋର ବ୍ୟବସ୍ଥାଟି କଲି, ମୁଁ ଶୋଇଲି। ହଠାତ୍ ଗୋଟେ ଟୋକା ଆସିଲା, ତା ଭିତରେ ଆଙ୍ଗୁଳିଟି ଗେଞ୍ଜି ଦେଲା, ହଳ ହଳିକି ଟଙ୍କା ବାହାରିଲା। ଆଉ ମୁଁ କହିଲି ଇଏ ଜଗନ୍ନାଥଙ୍କର ଆଶୀର୍ବାଦ ନା, କାର୍ଡ ନୁହଁ।
ଆଙ୍ଗୁଳି ନୁହେଁ, ସେ ତା କାର୍ଡ ପୁରେଇଥିବ। ଆଉ?
ଆଙ୍ଗୁଳିଟା ଖେଞ୍ଚିଲା ଏମିତି ଏମିତି, ଚାରି ଆଙ୍ଗୁଳି ଖେଞ୍ଚିଲା, ତଳୁ ପଇସା ବାହାରିଲା। ମୁଁ କ'ଣ କଲି, ସିଏ ଗଲା ପରେ ମୁଁ ବି ଖେଞ୍ଚି ଦେଲି।
ପଇସା ଲୋଭରେ ଆପଣ ତାକୁ ଇଏ କରିଦେଲେ।
ନା, ମୁଁ
ପଇସା କୋଉଠୁ ଆସୁଛି, କ'ଣ ଆସୁଛି, କେମିତି ନିଆଯିବ, ଆପଣ କୋଉ ଘର ଭିତରେ
ଜଗନ୍ନାଥଙ୍କ ଜାଗା ପ୍ରଭୁ ଦଉଛନ୍ତି ଭାବିଲି, ମୁଁ ଖେଞ୍ଚି ଦେଇଛି ଆଙ୍ଗୁଳିଟା। ରେ ଭାଇ, ଖେଞ୍ଚି ତ ଦେଇଛି, ନାଗଲା ଭିତରେ ଆଉ ବାହାରିଲା ନାହିଁ। ଆଉ ମୁଁ ଝିଙ୍କୁଛି, ଏଇଭଳିଆ ପୁଲିସ ପଳେଇ ଆଇଲା, କହିଲା ବେ ତୁ କ'ଣ କରୁଛୁ? ସେତେବେଳୁ ସେ ଭିତରୁ ପ୍ଲାଷ୍ଟିକ ଖଣ୍ଡେ ବାହାରିକି ମୋ ଆଙ୍ଗୁଳିରେ ପଳେଇ ଆଇଲାଣି। ସେ କହିଲା ତୁ କ'ଣ ATM ଭାଙ୍ଗୁଛୁ କହି ମୋତେ ଥାନା ଫାନାକୁ ନେଇକି ବହୁତ ଦହଗଞ୍ଜ କରିଲେ, ଜାଣିଛନ୍ତି।
ମାଡ଼ ଦେଇଛି କି ନାହିଁ?
ନା, ପିଟି ନାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଆଙ୍ଗୁଳି ଖେଞ୍ଚିଲା ପଇସା ବାହାରୁଛି ବୋଲି ମୁଁ ଖେଞ୍ଚିଥିନି, ଆଉ କ'ଣ।
ମାନେ ମାଗଣା ଖାଇବା, ମାଗଣାରେ ରହିବା ଏବଂ ଏମିତିକି ଗୁଳୁଗୁଳି ଗରମ ହେଉଛି ବୋଲି ATM ଭିତରର ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାକୁ ବି ଆପଣ ଆପଣେଇ ନେଇଛନ୍ତି। ତେବେ ଆଜି ତ ସମୟ ହେଇଗଲାଣି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଇଏ ଭଦ୍ରବ୍ୟକ୍ତିଙ୍କ ବିରୁଦ୍ଧରେ ସବୁବେଳେ ଠାକୁରଙ୍କ ନାଁ ନେଉଛନ୍ତି, କିନ୍ତୁ ଏମିତି କିଛି କର୍ତ୍ତବ୍ୟ କରୁଛନ୍ତି ଯାହାଦ୍ୱାରା ପୁରୀବାସୀଙ୍କୁ, ଯାହାଦ୍ୱାରା ରଥଯାତ୍ରୀମାନଙ୍କୁ ବହୁତ ଅଡ଼ୁଆରେ ପକାଉଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ପାଇଁ ମୁଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ ଅନୁରୋଧ କରିବା ସହିତ ସେଇ ତାରିଖରେ କିଛି ଅଭିଯୋଗକାରୀଙ୍କୁ କାଠଗଡ଼ାରେ ଠିଆ କରାଇବାକୁ ଚାହୁଁଛି।
ଶ୍ରୀ ଦିବ୍ୟସିଂହ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଅନେକ। ସମସ୍ତ ଅଭିଯୋଗକାରୀମାନଙ୍କର ବୟାନ ଶୁଣିଲା ପରେ ଅଦାଲତ ତାଙ୍କର ନିଷ୍ପତ୍ତି ଜଣାଇବେ।
ଆଜ୍ଞା।
ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।